ଏଜେଣ୍ଟମାନଙ୍କ କର୍ମଶାଳା। ବଡ଼ଚଣା ବ୍ଲକ ଅଧୀନସ୍ଥ ଚାନ୍ଦିଖୋଲ ଛକଠାରେ ଅବସ୍ଥିତ ଏଲ୍ଆଇସି ଅଫିସ ତରଫରୁ ଏଜେଣ୍ଟମାନଙ୍କ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଡେଭଲପମେଣ୍ଟ ଅଫିସର ରଞ୍ଜନ କୁମାର ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି କର୍ମଶାଳାରେ କଟକ divisional officer manager divisional CTC Bijay Kumar Panda ଓ ଚାନ୍ଦି ପରିଚାଳକ ସଞ୍ଜୟ କୁମାର ପଣ୍ଡାଙ୍କ ଯୋଗଦାନ ରହିଥିଲା।
ପବିତ୍ର କୁମାର ମହନ୍ତ।
Kumar Panda, manager sales, LIC of India, Cuttack divisional ଅଫିସରୁ ଆଜି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୋଗ ଦେଇଛି। ଆମର ଯାଜପୁର ଶାଖା କାର୍ଯ୍ୟାଳୟ ଅନ୍ତର୍ଗତ ଚଣ୍ଡିଖୋଲ ସାଟେଲାଇଟ୍ ସଂପର୍କ କାର୍ଯ୍ୟାଳୟର ସିନିୟର ବିଜନେସ୍ ଆସୋସିଏଟ୍ ଶ୍ରୀ ରଞ୍ଜନ କୁମାର ମଲ୍ଲିକଙ୍କର ଅଭିକର୍ତ୍ତା ବନ୍ଧୁମାନଙ୍କ ପାଇଁ ଆଜି ଏଠାରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି ଏବଂ ଏହି ଶିବିରରେ ଭାରତୀୟ ଜୀବନ ବୀମା ନିଗମ ତରଫରୁ ଜାରି କରାଯାଇଥିବା ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ବୀମା ଯୋଜନା ମାଧ୍ୟମରେ ଆମେ ଆଲୋଚନା କରୁଛୁ ଏବଂ ଏହି ବୀମା ଯୋଜନା ମାଧ୍ୟମରେ କିଭଳି ଭାବରେ ସମସ୍ତ ଜନସାଧାରଣଙ୍କୁ ସୁରକ୍ଷା ଏବଂ ପାରିବାରିକ ଆର୍ଥିକ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଆମେ ସବିଶେଷ ଭାବରେ ଆଜି ଆଲୋଚନା କରିଛୁ। ଏବଂ ଏଠାରେ ଉପସ୍ଥିତ ସମସ୍ତ ଅଭିକର୍ତ୍ତା ବନ୍ଧୁଙ୍କ ମାଧ୍ୟମରେ ଏଲ୍ଆଇସିର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେମାନେ ସତତ ଚେଷ୍ଟିତ ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହି କାର୍ଯ୍ୟକ୍ରମକୁ ଆହୁରି ଉନ୍ନତ କରିବୁ ବୋଲି ଆଶା ରଖୁଛୁ। ଏବଂ ଆଜି ଦିନରେ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଠାରୁ ଏଲ୍ଆଇସି ପ୍ରତି ସମ୍ବେଦନଶୀଳତା ଏବଂ ଏଲ୍ଆଇସି ସହିତ ଯୋଡ଼ି ରହିବାର ପ୍ରଚେଷ୍ଟା ଜାରି ରଖିବାକୁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।
Senior business associate, LIC Chandikhol. ଏଇଟା ଆୟୋଜନ ହେଇଛି ମାର୍ଚ୍ଚ ମାସରେ ମାନେ କେମିତି ଏଜେଣ୍ଟମାନଙ୍କର ଇନକମ୍ ବଢ଼ିବ, ତା ସହିତ ସେମାନେ ଏଲ୍ଆଇସିର ମାର୍ଚ୍ଚ ମାସରେ ସ୍କିମ୍, ସେଇଥିରେ ମାର୍ଚ୍ଚ ମାସରେ ସବୁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଏ। ଏଜେଣ୍ଟମାନଙ୍କୁ ଟ୍ରେନ୍ କରିବା ପାଇଁ ଆମର କଟକ ମଣ୍ଡଳର ସେଲ୍ସ ବିଜୟ କୁମାର ପଣ୍ଡା ସାର୍ ତାଙ୍କର ସମୟ ଦେଇ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ଲାନ୍ ବିଷୟରେ ଅବଗତ କରାଇଲେ। ଆଉ ଆମର ଶାଖା ପରିଚାଳକ ଚଣ୍ଡିଖୋଲ ଅଫିସର ସଞ୍ଜୟ କୁମାର ପଣ୍ଡା ଯେମିତି କ୍ୟାନ୍ସର ହେଲ୍ଥ ପଲିସି ତା ସହିତ ମଲ୍ଟିପଲ୍ ପଲିସି କରି ସେମାନେ ତାଙ୍କର ଇନକମ୍ଟା କେମିତି ବଢ଼ାଇବେ ମାର୍ଚ୍ଚ ମାସରେ, ସେ ବିସ୍ତୃତ ଭାବରେ ଆଲୋଚନା କରାଯାଏ।
ଶାଖା ପରିଚାଳକ, ଚଣ୍ଡିଖୋଲ ସାଟେଲାଇଟ୍ ଅଫିସ, ଚଣ୍ଡିଖୋଲ। ଆଜି ଆମର ସିନିୟର ଡେଭଲପମେଣ୍ଟ ଅଫିସର ରଞ୍ଜନ କୁମାର ମଲ୍ଲିକଙ୍କର ୟୁନିଟ୍ର ବନ୍ଧୁମାନଙ୍କର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ସେଠି ଆମେ କେମିତି ବୀମା ବ୍ୟବସାୟ ଭଲ ଭାବରେ ହେଇପାରିବ ଏବଂ ଏହି ଫାଇନାନ୍ସିଆଲ ଇୟର କ୍ଲୋଜିଂ ଏଣ୍ଡରେ ଆମେ କେମିତି ଅଧିକରୁ ଅଧିକ ବ୍ୟବସାୟ କରି କଟକ ଡିଭିଜନ ସ୍ତରରେ ଗୋଟେ ସୁନାମଧନ୍ୟ ସ୍ଥାନ ଅଳଙ୍କୃତ କରିପାରିବୁ, ସେ ବିଷୟରେ ସମସ୍ତଙ୍କ ସହିତ ଆଜିର ଆଲୋଚନା।
ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପଣ୍ଡା ଏଜେଣ୍ଟମାନଙ୍କୁ କିଭଳି ପଲିସି ବିକ୍ରି କରିବେ ଏନେଇ ବିଭିନ୍ନ ଉପାୟ କରିବା ସହ ଏଲ୍ଆଇସି ଏଜେଣ୍ଟମାନଙ୍କୁ କିଭଳି ସହଯୋଗ କରିବେ ଏନେଇ ଅବଗତ କରାଇଥିଲେ। ପରିଶେଷରେ କୃତି ଏଜେଣ୍ଟମାନଙ୍କୁ ଟ୍ରଫି ଏବଂ ଫୁଲତୋଡ଼ା ପ୍ରଦାନ କରାଯାଇଥିଲା। ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।